ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ସନ୍ଧ୍ୟା ବ୍ରେକିଂ ନ୍ୟୁଜ୍କୁ, ଯେଉଁଠିକି ଆପଣମାନେ ସବୁଠାରୁ ବଡ଼ ବଡ଼ ବଛା ବଛା ବ୍ରେକିଂ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଆଜି ନୂଆ କରି ଯେଉଁମାନେ ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦେବେ। ପ୍ରତିଦିନର ଏମିତି ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମୋଦିଙ୍କ ସହ କଥା ହେଲେ ବାଇଡେନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟେଲିଫୋନ କରିଛନ୍ତି। ଉଭୟ ନେତା ଦୁଇ ଦେଶର କରୋନା ସ୍ଥିତି ଏବଂ ଏହାର ମୁକାବିଲା ଉପରେ ଆଲୋଚନା କରିଛନ୍ତି। ବାଇଡେନଙ୍କ ସହ ହୋଇଥିବା ଆଲୋଚନା ସଫଳ ହୋଇଛି। ଦୁଇ ଦେଶରେ ଦେଖାଦେଇଥିବା କରୋନା ମହାମାରୀ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲୁ। ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ଭାରତକୁ ଯୋଗାଇ ଦିଆଯାଉଥିବା ସହଯୋଗ ପାଇଁ ମୁଁ ବାଇଡେନଙ୍କୁ ଧନ୍ୟବାଦ ଜଣାଇଛି ବୋଲି ମୋଦି ଟ୍ୱିଟ୍ କରି କହିଛନ୍ତି। ଟିକାର କଞ୍ଚାମାଲ ଏବଂ ଔଷଧ ଆଦିର ଯୋଗାଣକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ଆମେରିକା ସହଭାଗିତା କିଭଳି ବିଶ୍ୱ କରୋନା ସମସ୍ୟାର ମୁକାବିଲା କରିପାରିବ, ତାହା ଉପରେ ଦୁଇ ନେତା ମଧ୍ୟ ଆଲୋଚନା କରିଛନ୍ତି। ଏଥିସହିତ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ଉଭୟ ଦେଶର କୋଭିଡ-19 ମହାମାରୀ ସ୍ଥିତି ସମ୍ପର୍କରେ ଦୁହେଁ ଆଲୋଚନା କରିଛନ୍ତି। ନମ୍ବର 2, ମେ 1ରେ ଭାରତରେ ପହଞ୍ଚିବ ରୁଷିଆ ଟିକା। ମେ 1ରେ ଭାରତରେ ପହଞ୍ଚିବ ରୁଷିଆ ଟିକା। ରୁଷିଆ ନିର୍ମିତ ସ୍ପୁଟନିକ ଭି ଟିକାର ପ୍ରଥମ ବ୍ୟାଚ୍ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ବଡ଼ କଥା ହେଉଛି, ଆଗାମୀ ମେ 1 ତାରିଖରୁ ଭାରତରେ ଆରମ୍ଭ ହେଉଛି ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିବା ସମୂହ ଟିକାକରଣକୁ ଆହୁରି ବ୍ୟାପକ କରାଯିବ। 18ରୁ 44 ବର୍ଷ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ପୂର୍ବରୁ କୋଭିସିଲ୍ଡ ଓ ଦେଶୀ ଟିକା କୋଭାକ୍ସିନ୍ ବ୍ୟବହାର ପାଇଁ ଭାରତ ସରକାର ଅନୁମତି ଦେଇଥିବା ବେଳେ ଗତ 12 ତାରିଖରେ ରୁଷିଆ ନିର୍ମିତ ସ୍ପୁଟନିକ ଭି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଭାରତ ସରକାର। ତେଣୁ ଏହା ମେ 1ରୁ ହେବାକୁ ଥିବା ଟିକାକରଣରେ ସହାୟକ ହେବ। ନମ୍ବର 3, ଅଣନିଶ୍ୱାସୀ ହେଉଛି ରାଜଧାନୀ ଦିଲ୍ଲୀ। ଅମ୍ଳଜାନ ଅଭାବକୁ ନେଇ ମୁହାଁମୁହିଁ କେନ୍ଦ୍ର ଓ ଦିଲ୍ଲୀ ସରକାର। କରୋନା ସଂକ୍ରମଣର ଦ୍ୱିତୀୟ ଲହର ଭିତରେ ଅଣନିଶ୍ୱାସୀ ହୋଇପଡ଼ିଛି ରାଜଧାନୀ ଦିଲ୍ଲୀ। କରୋନା ଆକ୍ରାନ୍ତଙ୍କ ପାଇଁ ସଞ୍ଜୀବନୀ ପାଲଟିଛି ଅମ୍ଳଜାନ। ଏହାରି ଭିତରେ ଦିଲ୍ଲୀର ଅନେକ ହସ୍ପିଟାଲରେ ଅମ୍ଳଜାନ ଅଭାବ ରହିଛି। ଅମ୍ଳଜାନ ଅଭାବକୁ ନେଇ କେନ୍ଦ୍ର ଓ ଦିଲ୍ଲୀ ସରକାର ମଧ୍ୟରେ କାଦୁଅ ଫିଙ୍ଗା ରାଜନୀତି ଚାଲିଛି। ଦିଲ୍ଲୀକୁ ଚାହିଦା ମୁତାବକ ଅମ୍ଳଜାନ ଯୋଗାଇ ଦିଆଯାଉନଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବାରମ୍ବାର ଅଭିଯୋଗ କରୁଛନ୍ତି। ଅପରପକ୍ଷରେ ଅମ୍ଳଜାନ ଯୋଗାଣ ଶୃଙ୍ଖଳାକୁ କେଜରିୱାଲ ସରକାର ଠିକ୍ରେ ପରିଚାଳନା କରିପାରୁନାହାନ୍ତି ବୋଲି ପାଲଟା ଅଭିଯୋଗ କରିଛି କେନ୍ଦ୍ର। ଦିଲ୍ଲୀରେ ଅକ୍ସିଜେନ ଅଭାବକୁ ନେଇ ଉଦ୍ବେଗ ପ୍ରକାଶ କରୁଥିଲେ ଦିଲ୍ଲୀ ହାଇକୋର୍ଟ। ଅକ୍ସିଜେନ ଯୋଗାଣ ପାଇଁ ଦିଲ୍ଲୀ ସରକାର ଆବଶ୍ୟକ କ୍ରାୟୋଜେନିକ୍ ଟ୍ୟାଙ୍କର ବ୍ୟବସ୍ଥା କରିପାରୁନାହାନ୍ତି ବୋଲି ଦିଲ୍ଲୀ ହାଇକୋର୍ଟ କେଜରିୱାଲ ସରକାରଙ୍କ ଉପରେ ବର୍ଷିଲେ। କେନ୍ଦ୍ର ସରକାର ଦିଲ୍ଲୀ ପାଇଁ ଦୈନିକ 480 ମେଟ୍ରିକ୍ ଟନ୍ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା କରିଥିବା ବେଳେ ଦିଲ୍ଲୀ କେବଳ 380 ମେଟ୍ରିକ୍ ଟନ୍ ପାଉଛି ବୋଲି ରାଜ୍ୟ ସରକାର କହିଥିଲେ। ସେପଟେ କେନ୍ଦ୍ର ସରକାର ଯୋଗାଇ ଦେଉଥିବା ଅମ୍ଳଜାନକୁ କେଜରିୱାଲ ସରକାର ଠିକ୍ ରୂପରେ ପରିଚାଳନା କରିପାରୁନଥିବା କହୁଥିଲେ କେନ୍ଦ୍ର, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ଦିଲ୍ଲୀ। ନମ୍ବର 4, ପେଟ ରୋଗ କରୋନାର ପ୍ରାକ୍ ଲକ୍ଷଣ ବି ହୋଇପାରେ। ଦିନକୁ ଦିନ କରୋନାର ନୂଆ ନୂଆ ଲକ୍ଷଣ ଦେଖିବାକୁ ମିଳୁଛି। ପେଟଜନିତ ରୋଗ ବି କରୋନାର ପ୍ରାକ୍ ଲକ୍ଷଣ ହୋଇପାରେ। ତରଳ ଝାଡ଼ା, ବାନ୍ତି ଲାଗିବା, ବାନ୍ତି ହେବା, ପେଟରେ ଯନ୍ତ୍ରଣା ହେବା, ଭୋକ କମିଯିବା ଆଦି ଏହି ନୂଆ ରୋଗର ଲକ୍ଷଣ ହୋଇପାରେ। ତେଣୁ ଏସବୁ ଲକ୍ଷଣ ଦେଖାଦେଉଥିଲେ ରୋଗୀମାନେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଏସବୁ ଲକ୍ଷଣ ଥାଇ ରୋଗୀ ବିଳମ୍ବରେ ଡାକ୍ତରଖାନା ଆସିବା ଦ୍ୱାରା କରୋନା ଚିକିତ୍ସା ବିଳମ୍ବ ହେଉଛି, ଯାହାଫଳରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଜୀବନ ପ୍ରତି ବିପଦ ରହୁଛି। ଡାକ୍ତରଙ୍କ କହିବା ଅନୁଯାୟୀ, ପତଳା ଝାଡ଼ା ହୋଇ କୋଭିଡ ପଜିଟିଭ ହେବାର ବହୁ ନମୁନା ଦେଖିବାକୁ ମିଳୁଛି। ଯଦି ଏସବୁ ଲକ୍ଷଣକୁ ହାଲକା ଭାବେ ନିଆଯାଏ ଏବଂ ଚିକିତ୍ସା କରାନଯାଏ, ତାହା ପରେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏପରିକି ପେଟ ରୋଗର ସାମାନ୍ୟ ଲକ୍ଷଣ ଦେଖାଗଲେ ମଧ୍ୟ ଯକୃତ ଉପରେ ତାହାର ପ୍ରଭାବ ପଡ଼ିବା ପୂର୍ବରୁ ଲୋକମାନେ ପରୀକ୍ଷା କରାଇ ନେବା ଆବଶ୍ୟକ। ନମ୍ବର 5, ଆଇପିଏଲକୁ ଡରାଉଛି କରୋନା। ବଢ଼ୁଥିବା ସଂକ୍ରମଣ ଯୋଗୁଁ ଅଧାରୁ ସିରିଜ ଛାଡୁଛନ୍ତି ଖେଳାଳି। କରୋନା କବ୍ଜାରେ ସାରା ବିଶ୍ୱ। ଦେଶରେ ଦୈନିକ ସଂକ୍ରମଣ 3.5 ଲକ୍ଷ ଅତିକ୍ରମ କରିଛି ଓ ବଢ଼ିଛି ଭୟର ବାତାବରଣ। ଏଥିରୁ ବାଦ ପଡ଼ିନି କ୍ରିକେଟ। ଆଇପିଏଲ୍ ମହାସମର ଖେଳିବା ପାଇଁ ଭାରତରେ ଥିବା ବିଦେଶୀ ଖେଳାଳି ଏଠାକାର ସ୍ଥିତି ଦେଖି ଛାନିଆ ହୋଇପଡ଼ିଲେଣି। ତେଣୁ ଅଧାରୁ ସିରିଜ ଛାଡ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ରାଜସ୍ଥାନ ରୟାଲ୍ସ ଦ୍ରୁତ ବୋଲର ଆଣ୍ଡ୍ରିଉ ଟାଇ ସିରିଜ ଅଧାରୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗକୁ ଅଷ୍ଟ୍ରେଲିଆର ଆଉ କିଛି ଖେଳାଳି ମଧ୍ୟ ସମାନ ରାସ୍ତା ଆପଣେଇବାର ଆଶଙ୍କା ଦେଖାଦେଉଛି।
ଭାରତରେ ଥିବା ଅଷ୍ଟ୍ରେଲିଆର ଖେଳାଳି, କୋଚ୍, କମେଣ୍ଟେଟର ଓ ଅନ୍ୟାନ୍ୟ ସଦସ୍ୟଙ୍କ ସହ ଯୋଗାଯୋଗ ରଖୁଛି କ୍ରିକେଟ ଅଷ୍ଟ୍ରେଲିଆ ଓ ଅଷ୍ଟ୍ରେଲିଆ କ୍ରିକେଟ ସଂଘ। ସେହିପରି ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ମହାସଂଘ ମଧ୍ୟ ବୟାନ ଜାରି କରି କହିଛନ୍ତି ଯେ ଏପରି ସମୟରେ ଆମେ ଖେଳାଳିଙ୍କ ସହ ଯୋଗାଯୋଗରେ ଅଛୁ। ସିରିଜ ସରିଲେ ଖେଳାଳିଙ୍କୁ ସ୍ୱଦେଶ ଫେରିବା ପାଇଁ ଚାର୍ଟାର୍ଡ ବିମାନ ସେବା ଯୋଗାଇବା ପାଇଁ ଚିନ୍ତା କରୁଛି ଅଷ୍ଟ୍ରେଲିଆ କ୍ରିକେଟ ସଂଘ। ନମ୍ବର 6, ଟିକା ଦାମ କମାଇବାକୁ ସିରମ, ଭାରତ ବାୟୋଟେକକୁ ସରକାରଙ୍କ ନିର୍ଦ୍ଦେଶ। ପୁନେ ସ୍ଥିତ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଦୁଇଟି ଟିକା ଯଥାକ୍ରମେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମୂଲ୍ୟ ଘୋଷଣା କରିବା ପରେ ଏହାକୁ ବିରୋଧୀ ଦଳ ଏବଂ ବିଭିନ୍ନ ରାଜ୍ୟ ସରକାର କଡ଼ା ସମାଲୋଚନା କରିଥିଲେ। ସବୁଆଡ଼ୁ ସମାଲୋଚନା ହେବା ପରେ କେନ୍ଦ୍ର ସରକାର ଆଜି ଏହି ଦୁଇ କମ୍ପାନୀକୁ ଟିକା ଦାମ କମାଇବାକୁ ନିର୍ଦ୍ଦେଶ ଦେଇଥିବା ଏକ ବିଶେଷ ସୂତ୍ରରୁ ଜଣାଯାଇଛି। କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଟିକା ଦାମ ଉପରେ ଆଲୋଚନା ହୋଇ ଏଭଳି ନିର୍ଦ୍ଦେଶନାମା ଦିଆଯାଇଛି। ଏବେ ଏହି ଦୁଇ କମ୍ପାନୀ ସେମାନଙ୍କ ନୂଆ ଦର ସମ୍ପର୍କରେ ପ୍ରସ୍ତାବ ରଖିବେ ବୋଲି ଆଶା କରାଯାଉଛି। ନମ୍ବର 7, ଟିକା କାମ କରୁଛି, ଆଣ୍ଟିବଡି ପରୀକ୍ଷା ଅନାବଶ୍ୟକ କହିଲେ ବିଶେଷଜ୍ଞ। ଭାରତରେ କୋଭିଡ-19 ସଂକ୍ରମଣର ଦ୍ୱିତୀୟ ଲହର ଦିନକୁ ଦିନ ଅଧିକ ଭୟାବହ ହୋଇ ଚାଲିଥିବା ବେଳେ ଟିକା ନେଇଥିବା ହିତାଧିକାରୀଙ୍କ ମନରେ ସେମାନଙ୍କ ଶରୀରର ରୋଗ ପ୍ରତିରୋଧକତା ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାରେ ଲାଗିଛି। ସେମାନଙ୍କ ଧାରଣା, ଟିକା ନେଇଛୁ ମାନେ ଶରୀରରେ ଆଣ୍ଟିବଡି ବିକଶିତ ହୋଇଥିବ। ସୁତରାଂ ତାହାକୁ ପ୍ରମାଣିତ କରିବା ପାଇଁ ଆଣ୍ଟିବଡି ପରୀକ୍ଷଣ କରିବା ବାଞ୍ଛନୀୟ। ମାତ୍ର ସେପରି ପରୀକ୍ଷଣରୁ ନିବୃତ୍ତ ରହିବା ଲାଗି ବିଶ୍ୱବ୍ୟାପୀ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି।
ଆପଣମାନଙ୍କ ମତରେ କେଉଁ ଖବରଟି ଆପଣଙ୍କୁ ଭଲ ଲାଗିଲା, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।